ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ, ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସନେତା। ଭାରତ ସରକାରଙ୍କ ବଡ଼ ବିଜୟ, ସ୍ୱଦେଶ ଫେରିବେ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ମାଲିକ ବିଜୟ ମାଲ୍ୟା। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି ଲଣ୍ଡନ କୋର୍ଟ।
ଲିକର ବାରନ ବିଜୟ ମାଲ୍ୟାଙ୍କୁ ଶକ୍ତ ଝଟକା। ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ରାସ୍ତା ଏବେ ଏକ ପ୍ରକାର ପରିଷ୍କାର ହୋଇଛି। ଏ ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ ଲଣ୍ଡନର ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ। ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲାକୁ ବ୍ରିଟିଶ ସରକାରଙ୍କ ବୈଦେଶିକ ସଚିବଙ୍କ ପାଖକୁ ପଠାଇ ଦିଆଯିବ। ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ये याद रहे कि ये वो लोन है जो यूपीए कार्यकाल में जो सेकंड रीस्ट्रक्चरिंग, दूसरी रीस्ट्रक्चरिंग एक डिलिंक्वेंट बोरोवर को दी गई, वो डिफॉल्ट कर चुका था, फिर एक रीस्ट्रक्चरिंग दी गई जिसके आधार पर उसको इतना पैसा मिला और पैसा वापस करने की बजाय उसने सब के सब हिंदुस्तान से वो स्वयं भाग गया। और आज उसके वापस आने से ये भी साबित हो गया कि जो श्री राहुल गांधी ने अभियान छेड़ा था झूठ और फरेब का, कि जैसे मौजूदा सरकार का दोष है, अरे हम तो उसको लाने में लगे हुए थे, आप उसके सामने पैसा लुटाने वाले थे, तो आज उनका सर भी शर्म से झुक जाना चाहिए।
सैंक्शन देने के लिए बाकी है। होम मिनिस्ट्री का तो, होम सेक्रेटरी का तो दो दिन में ब्रिटिश गवर्नमेंट दे देगी और उसके बाद मैं समझता हूँ कि जनवरी एंड तक माल्या इंडिया में उपस्थित कर देंगे। हमारी जो एनफोर्समेंट और सीबीआई के जो ऑफिसर्स थे उनमें उत्साह आ गई कि हमारी सरकार हमारे साथ है।
ଶୁଣାଣି ପାଇଁ କୋର୍ଟକୁ ଆସିବା ବେଳେ ବିଜୟ ମାଲ୍ୟା କହିଥିଲେ ସେ କାହାର ଟଙ୍କା ଚୋରି କରିନାହାନ୍ତି। ବ୍ୟାଙ୍କର ସବୁ ଟଙ୍କା ଫେରସ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟକୁ ଟଙ୍କା ଫେରସ୍ତ ନେଇ ସେଟଲମେଣ୍ଟ ପାଇଁ ପ୍ରସ୍ତାବ ଦେଇଛନ୍ତି। କୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେବେ ବୋଲି କହିଥିଲେ ବିଜୟ ମାଲ୍ୟା।
I have already filed a comprehensive settlement application in the Karnataka High Court, who has kindly agreed to consider the settlement application. And as I said before to you, I put my assets on the table, asked the court to decide on a settlement, pay off employees and creditors.
ତେବେ ମାଲ୍ୟାଙ୍କ ପାଖରେ ଏବେ ବି ବିକଳ୍ପ ରହିଛି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ରାୟ ବିରୋଧରେ ସେ 14 ଦିନ ଭିତରେ ଉପର ଅଦାଲତରେ ଆବେଦନ କରିପାରିବେ। ସେପଟେ ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସିବିଆଇ। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଠକେଇ ମାମଲାରେ ଏବେ ବିଜୟ ମାଲ୍ୟା ଲଣ୍ଡନରେ ଆତ୍ମଗୋପନ କରିଛନ୍ତି। Bureau report, Kalinga TV.
ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ ହୋଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କର ମୁଖିଆ। ଉର୍ଜିତ ପଟେଲ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ବିଶେଷ କରି କେନ୍ଦ୍ର ଆରବିଆଇ ବିବାଦ ଭିତରେ ସେ ଦେଶର ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବାକୁ କି ପଦକ୍ଷେପ ନେବେ ତା ଉପରେ ନଜର ରହିଛି।
କଣ୍ଟ ପୂରିବା ଆଗରୁ ଆରବିଆଇ ଗଭର୍ଣ୍ଣର ପଦ ଛାଡ଼ିଲେ ଉର୍ଜିତ ପଟେଲ। ତାଙ୍କ ସ୍ଥାନରେ ନୂଆ ମୁଖିଆ ହୋଇଛନ୍ତି ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ। ତାଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ 2015ରୁ 2017 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଶକ୍ତିକାନ୍ତ ଦାସ ପଞ୍ଚଦଶ ଅର୍ଥ କମିଶନଙ୍କ ସଦସ୍ୟ ଅଛନ୍ତି। ଜି-20 ସମିଟ୍ରେ ସେ ଅଛନ୍ତି ଭାରତ ସରକାରଙ୍କ ପ୍ରତିନିଧି। କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ ତାଙ୍କୁ ରାଜସ୍ୱ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖାସ୍ ଶକ୍ତିକାନ୍ତ ପରେ ହୋଇଥିଲେ ଅର୍ଥନୈତିକ ବ୍ୟାପାର ସଚିବ। ବିଶେଷ କରି 2016ରେ ବିମୁଦ୍ରୀକରଣ ବେଳେ ସରକାରଙ୍କ ପକ୍ଷରୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶକ୍ତିକାନ୍ତ ଦାସ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଶକ୍ତିକାନ୍ତ ଦାସ ଜଣେ ଓଡ଼ିଆ ଅଫିସର। ଚାକିରି କାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ପରବର୍ତ୍ତୀ ଆରବିଆଇ ଗଭର୍ଣ୍ଣର ଭାବେ ତାଙ୍କ ନାଁ ସବୁଠୁ ଆଗରେ ଥିଲା। ଉର୍ଜିତ ପଟେଲ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍ରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସରକାର ଏହି ସ୍କିମ୍ରେ ସରକାରଙ୍କ ଯୋଗଦାନକୁ 10%ରୁ ବଢ଼ାଇ 14% କରିଛନ୍ତି। ଏହାସହ ଏନ୍ପିଏସ୍ର 60% ଉଠାଣ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ଫୋର୍ବସ୍ ଦ୍ୱାରା ପ୍ରକାଶିତ 2018ର ଶ୍ରେଷ୍ଠ 10 ୟୁଟ୍ୟୁବ୍ ଷ୍ଟାର ଲିଷ୍ଟରେ ରେୟାନଙ୍କ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍ ଚ୍ୟାନେଲ ତାଲିକାର ଶୀର୍ଷରେ ରହିଛି। ତାଙ୍କର ବୟସ ମାତ୍ର 7 ବର୍ଷ, କିନ୍ତୁ ତାଙ୍କର ବାର୍ଷିକ ଆୟ 156 କୋଟିରୁ ଅଧିକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 14ଟି ଅନାଦେୟ ଋଣ ଆକାଉଣ୍ଟକୁ ନିଲାମ କରିବ। ଏହା ମାଧ୍ୟମରେ ବ୍ୟାଙ୍କ 1779 କୋଟି ଟଙ୍କା ବକେୟା ଅସୁଲ କରିବ। ବିମୁଦ୍ରୀକରଣ ଏକ ଗୋଲକ ଧନ୍ଦା, ଏହା କହିଛନ୍ତି ଦେଶର ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ। ଆଗାମୀ ଦିନରେ ତୃତୀୟ ପକ୍ଷ ବୀମା ଶସ୍ତା ହେବ। ପ୍ରିମିୟମ ଉପରେ ଜିଏସ୍ଟି ହ୍ରାସ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସରକାର ଦେଶରେ ଖୁବ୍ ଶୀଘ୍ର ନୂଆ ଶିଳ୍ପନୀତି ଲାଗୁ କରିବେ। ଶିଳ୍ପନୀତିକୁ ମଞ୍ଜୁରୀ ପ୍ରଦାନ ଲାଗି କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ନଭେମ୍ବର ସମୟ ମଧ୍ୟରେ ଦେଶରେ 12,000 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଠକେଇ ସାମ୍ନାକୁ ଆସିଛି। ବୁଧବାର କେନ୍ଦ୍ରୀୟ ପରୋକ୍ଷ ଏବଂ ସୀମା ଟିକସ ବୋର୍ଡର ସଦସ୍ୟ ଜନ୍ ଜୋସେଫ ଏହି ସୂଚନା ଦେଇଛନ୍ତି। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 17 ମାସର ସର୍ବନିମ୍ନ ସ୍ତରରେ ରହି 2.33%କୁ ଖସି ଆସିଛି। ବିଶେଷକରି ପନିପରିବା, ଅଣ୍ଡା, ଡାଲି ଦର ନିମ୍ନରେ ରହିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଚଳିତ ବର୍ଷ ଅକ୍ଟୋବରରେ ଦେଶର ଔଦ୍ୟୋଗିକ ଉତ୍ପାଦନ ଅଭିବୃଦ୍ଧି 11 ମାସର ସର୍ବୋଚ୍ଚ ସ୍ତରରେ ରହି 8.1% ଛୁଇଁଛି। ଖଣି, ଶକ୍ତି, ମ୍ୟାନୁଫ୍ୟାକ୍ଚରିଂ ଭଳି କ୍ଷେତ୍ରରେ ଭଲ ପ୍ରଦର୍ଶନ ରହିଥିବାରୁ ଏହି ଅଭିବୃଦ୍ଧି ହୋଇଛି। ଜିଲ୍ଲାସ୍ତରରେ ଆସିବ ease of doing business ranking. ଦେଶରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ତ୍ୱରାନ୍ୱିତ କରିବାକୁ ସରକାର ଜିଲ୍ଲାସ୍ତରରେ ଏହି ରାଙ୍କିଙ୍ଗ ପ୍ରକାଶ କରିବେ।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡରେ। ନମସ୍କାର।